ସାଙ୍ଗମାନେ, ସମସ୍ତଙ୍କୁ ହାପି ହାପି ରଜ। ଆଜି ହେଉଛି ରଜ ପର୍ବ। ସମସ୍ତେ ଢେର ସାରା ଖୁସି ଥିବେ ଆଉ ମୌଜ ମସ୍ତି କରୁଥିବେ। ସୋ ଆମେ ବି ଆଜି ଢେର ସାରା ଖୁସି ଅଛୁ ଆଉ ମୌଜ ମସ୍ତି ବହୁତ କରୁଛୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର ରଜରେ ସଜବାଜ କେମିତି ଥିଲା, ରଜରେ କ'ଣ କ'ଣ ସବୁ ହେଇଥିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଗୋଟି ଗୋଟି କିନା ଯାଉଛି। ସୋ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଆଜି ରଜ ସଜ ଆମର କେମିତି ଥିଲା।
ଗାଧେଇବା ପର୍ବ ସରିକି ଏବେ ଆମେ ଆସିକି ମୁହଁ ମେକଅପ୍ ନେବା ଷ୍ଟାର୍ଟ କରିଦେଲୁଣି। ଶାଢ଼ୀ ଫଡ଼ା ସବୁ ପିନ୍ଧି ସାରିଛୁ, ଚୁଡ଼ି ଶାଢ଼ୀ ସବୁ ପିନ୍ଧା ସରିଛି। ଏବେ ମେକଅପ୍ ବକ୍ସ ଖୋଲିକି ମେକଅପ୍ ନେବାରେ ମୁଁ ବ୍ୟସ୍ତ। ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ବଡ଼ ବିନ୍ଦି ଲଗେଇବାକୁ ଯାଉଛି। କେମିତି ଲାଗୁଛି ବିନ୍ଦି ମୋର, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ବିନ୍ଦିଟା ଦେଖନ୍ତୁ କେତେ ବଡ଼ ହେଇଛି। ଓମକାର ଭିଡ଼ିଓ କରୁଛି, ସେଥିପାଇଁ ଡିରେକ୍ସନ୍ ଚେଞ୍ଜ କରିଦେଇଛି। ସବୁ ଆମର ମେକଅପ୍ ନେବା ସରିଯାଇଛି। ହାଲକା ଫୁଲକା ମେକଅପ୍ ନିଆ ହେଇଛି, କାହିଁକି ନା ବହୁତ ଗରମ ହେଉଛି ଏପଟେ। ଏ ବର୍ଷ ରଜ ମନେଇବାକୁ ଆମେ ଆମ ଘରକୁ ଆସିଛୁ ଅନୁଗୁଳ। ଅନୁଗୁଳରେ ତ କେମିତି ଗରମ ଆପଣମାନେ ଜାଣିଛନ୍ତି। ଆମର ଅନୁଗୁଳ ଭାଇ ଭଉଣୀମାନେ, ଅନୁଗୁଳ ଫ୍ରେଣ୍ଡସ୍ ମାନେ ସମସ୍ତେ ଜାଣିଥିବେ ଅନୁଗୁଳଟା କେତେ ଗରମ।
ଅନୁଗୁଳ ସମସ୍ତେ ଆସିବି ଥିବେ।
ସୋ ହାଲକା ଫୁଲକା ଟିକେ ମେକଅପ୍ ନେବା, ଅଧିକା ରଜ ସଜ ହେବାନି, କାରଣ ବହୁତ ବିରକ୍ତ ଲାଗିବ ରଜ ସଜ ଅଧିକା ହେଇଗଲେ। ଏବେ ଲିପ୍ ଲାଇନର୍ ଲଗେଇବା ପରେ ପରେ ମୁଁ ଲିପଷ୍ଟିକ୍କୁ ଆପ୍ଲାଏ କରୁଛି।
ସରିଗଲା। ରଜ ସଜ।
ହେଇଗଲା ବର୍ତ୍ତମାନ ଆମ ଲିପଷ୍ଟିକ୍ ଲଗା। ତାପରେ କିଛି ଗହଣା ଆଜି ପିନ୍ଧିବା, କାରଣ ଯେହେତୁ ରଜ ପର୍ବ ଆଉ ଶାଢ଼ୀ ପିନ୍ଧା ହେଇଛି, ତା ସାଙ୍ଗରେ କିଛି ହେଭି ଗହଣା ପିନ୍ଧିଲେ ହିଁ ଭଲ ଲାଗିବ। ବଡ଼ ବଡ଼ ଟିକେ ଇୟରିଂ ପିନ୍ଧିବା, ନହେଲେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଆସିବନି ଆମର ମେକଅପ୍। ଦେଖନ୍ତୁ, ମୁଁ ବଡ଼ ଇୟରିଂ ଗୋଟେ ପିନ୍ଧିଛି, ଏବେ ଆଉ ଗୋଟେ ଇୟରିଂ ପିନ୍ଧିବାକୁ ଯାଉଛି। ଶାଢ଼ୀ ପିନ୍ଧିଲେ ଟିକେ ଜୁଏଲାରୀ ନ ପିନ୍ଧିଲେ ଅସମ୍ପୂର୍ଣ୍ଣ ଲାଗେ। ମୁଁ ମଧ୍ୟ ଟିକେ ଜୁଏଲାରୀ ପିନ୍ଧିବାକୁ ଯାଉଛି।
ପିନ୍ଧିଛି କହିବୁ ନା ପିନ୍ଧିବାକୁ ଯାଉଛୁ?
ଏବେ ରଜ ସଜ ସରିଯାଇଛି। ବର୍ତ୍ତମାନ ରିମି ପାଇଁ ଗିଫ୍ଟ ଆସିଥିବା ଗୋଟେ ରିଙ୍ଗକୁ ମୁଁ ତାକୁ ପିନ୍ଧେଇ ଦେଉଛି। ରଜ ଗିଫ୍ଟ ଏଇଟା ତାର। ରିମି ମ୍ୟାଡ଼ାମ୍ ବସିକି ଏଠି ଅଳତା ଲଗେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ତା ଗୋରା ଗୋରା ପାଦରେ କେତେ ଅଳତା ସୁନ୍ଦର ଭାବରେ ସେ ଲଗେଇଛି। ଏପଟେ ମୋର ଅଳଙ୍କାର ପିନ୍ଧିବା ସରୁନି ଏଯାଏଁ।
ମୁଁ ଟିକେ ଡାକୁଥିଲି।
ମେକଅପ୍କୁ ସମ୍ପୂର୍ଣ୍ଣ କରିବାକୁ ଗୋଟେ ସଧବା ସ୍ତ୍ରୀ ପାଖରେ ଯାହା ଦରକାର ଥାଏ, ଏବେ ମୁଁ ତାକୁ ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ଏବେ ସିନ୍ଦୁର ପିନ୍ଧିଲି। ସିନ୍ଦୁର ପିନ୍ଧିଲା ପରେ ହିଁ ମେକଅପ୍ ସମ୍ପୂର୍ଣ୍ଣ ଲାଗିବ। ବାସ୍, ସିନ୍ଦୁର ଲଗାଇବା ସରିଗଲା। ଏବେ ଦେଖନ୍ତୁ, ରିମି ମୋତେ ଅଳତା ଲଗେଇ ଦେଉଛି।
ମୁଁ ରିମି ପାରୁନି, ଟିକେ ଡାକିପାରିବେ? ରିମି ପାରୁନି।
କେତେ ସୁନ୍ଦର ଡିଜାଇନିଂ ଦେଇଛି ମୋ ଗୋଡ଼ରେ, ଦେଖନ୍ତୁ ଅଳତା ଲଗେଇକି।
ରିମି ପାରୁନି।
ସେ ଆଜି ଘରେ ସମସ୍ତଙ୍କୁ ଅଳତା ଲଗେଇଦେବ, ତା କାମ ଏଇଟା। ଅଳତାଟା କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ବହୁତ ପୁରା ଡିପ୍ ରେଡ଼୍।
ଖାଇଲାରେ କୋଉଟା କୋଉଠି?
ଅଳତା ଲଗା ପର୍ବ ଆମର ଚାଲିଛି। ତାପରେ ନେକ୍ସଟ ଦେଖିବା, ଖାଇବା ପିଇବା ଆଡ଼କୁ ଯିବା ଅଳତା ଲଗା ସରିଲେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଗୋଡ଼କୁ ସେ ଡେକୋରେଟ୍ କରିଦେଇଛି ଅଳତାରେ। ନଖଟା ଏଥିପାଇଁ ଖାଲି ରଖିଛୁ କି ସେଥିରେ ଆମେ ନେଲ୍ ପଲିସ୍ ଲଗେଇବୁ। ଏବେ ଅଳତା, ନେଲ୍ ପଲିସ୍, ଚୁଡ଼ି, ଶାଢ଼ୀ, ଗହଣା, ମେକଅପ୍ ସବୁ ସରିଗଲା। ଦେଖନ୍ତୁ ଆମର ରଜ ମେକଅପ୍, ରଜ ସଜ।
ରଜ ସଜ।
ବର୍ତ୍ତମାନ ରେଡ଼ି, ଚାଲନ୍ତୁ ଯିବା। ଏବେ ଆରମ୍ଭ ହୋଇଯାଇଛି ଆମର ପୋଡ଼ ପିଠାର ପର୍ବ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପୋଡ଼ ପିଠା କାଲି ଆମର ରେଡ଼ି କରାହେଇଛି ଆଜି ରଜରେ ଖାଇବା ପାଇଁ। ରିମି ମ୍ୟାଡ଼ାମଙ୍କର ଅଳତା ଲଗା ସରୁନି ଏଯାଏଁ। ଏପଟେ ମୋର ପିଠା କାଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଛି ପିଠାଟି। ୱାଓ! ୱାଓ! ବର୍ତ୍ତମାନ ପିଠାଟା ମୁଁ କାଟିବି।
ଏ ରିମି ପାଲୁଣି କରନା।
ଇଏ ହେଲା ନଡ଼ିଆ ଚାଉଳର ପିଠା। କେତେ ସୁନ୍ଦର ଲୁତୁଲୁତିଆ ହେଇଛି ଦେଖନ୍ତୁ, ବହୁତ ସଫ୍ଟ। କାହା କାହା ଘରେ ରଜରେ ପୋଡ଼ ପିଠା ହେଇଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏବେ ମୁଁ ପୋଡ଼ ପିଠା କାଟିବାକୁ ବସିଛି। ଦେଖନ୍ତୁ, ମୋ ପୋଡ଼ ପିଠା କାଟିବା ଶେଷ ହେଇଯାଇଛି। କେତେ ସଫ୍ଟ ହେଇଛି ପିଠା ଦେଖନ୍ତୁ। ଏବେ ମୁଁ ତାକୁ ଟେଷ୍ଟ କରିକି କହିବି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଟେଷ୍ଟ କରିଦେଲି। ପିଠା ପ୍ଲେଟ୍କୁ ବାହାରି ଆସିଲା ଖାଇବା ପାଇଁ। ଏବେ ଆମେ ଖାଇବା। ୱାଓ, ମସ୍ତ। ଏପଟେ ଆମର ଦିନର ରୋଷେଇ ଷ୍ଟାର୍ଟ ହେଇଗଲା। ପିଆଜ ଫ୍ରାଏ ହେଉଛି, ଏପଟେ ଡାଲମା ବସିଛି, ସେପଟେ ମଟନ୍ ହେବ ଆଉ ଚିକେନ୍ ହେବ। ଗରମ ଲାଗିଲା, ସେଥିପାଇଁ ଶାଢ଼ୀ ଫାଢ଼ୀ ଆମେ ଖୋଲାଖୋଲି କରିକି ରଖିଦେଲୁଣି, ବହୁତ ଗରମ। ଏପଟେ ମଟନ୍ ଧୁଆ ଚାଲିଛି, ପିଆଜ ଫ୍ରାଏ ହେଉଛି। ଏପଟେ ଗୋଟେ ନିଆରା ଷ୍ଟାଇଲର ଚୁଲି ଦେଖନ୍ତୁ, କୋଇଲା ଆଞ୍ଚ। ଯେହେତୁ ତାଳଚେର ପାଖ ଏପଟେ, ସେଥିପାଇଁ ଏପଟେ ସମସ୍ତଙ୍କ ଘରେ କୋଇଲା ଆଞ୍ଚ। ମୁଁ ମସଲା ରେଡ଼ି କରିକି ଅଲରେଡ଼ି ମଟନକୁ ଆଡ଼୍ କରିଦେଇଛି। ମଟନକୁ କଷୁଛି। ଦେଖନ୍ତୁ, ମଟନ କଷି ସାରିବା ପରେ ମୁଁ କ'ଣ କରିବି ନା, ତାକୁ ପ୍ରେସରରେ ଲୋଡ଼୍ କରିକି ସିଟି ଦୁଇଟା ଦେଇଦେବି। ଏବେ ଆମର ମଟନ୍ ଅନଲୋଡ଼ ହେଇଯାଇଛି ପ୍ରେସରକୁ। ଏବେ ଚିକେନ୍ ପୋଡ଼ା ମୁଁ ପ୍ରସ୍ତୁତ କରୁଛି। ଚିକେନ୍ ପୋଡ଼ାର ରେସିପି ମୁଁ ଆଗରୁ ଅଲରେଡ଼ି ଦେଇସାରିଛି ମୋ ଚ୍ୟାନେଲରେ। ବହୁତ ଟେଷ୍ଟି ରେସିପି ଗୋଟେ। ଯଦି କେହି ଖାଇବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ ରେସିପି ଆଉ ବନାନ୍ତୁ। ମଟନ୍ରୁ ବି ଆହୁରି ଟେଷ୍ଟି ଏଇ ଚିକେନର ରେସିପି, ଏଇ ଚିକେନର ସ୍ୱାଦ। ଏବେ ଚିକେନ୍ ପୋଡ଼ା ମୁଁ ବସେଇ ଦେଇଛି, କିଛି ସମୟ ଭିତରେ ଇଏ ବି ହେଇଯିବ। ଏବେ ଆମର ଖାଇବା ପର୍ବ ଷ୍ଟାର୍ଟ ହେଇଗଲା। ଛୁଆମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଛୁଆମାନଙ୍କୁ ମୁଁ କାହାକୁ ଦେଖାଉନି, କାରଣ ସବୁ ଖୋଲା ଦେହରେ ବସିଛନ୍ତି, ଗରମ ଯେହେତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ସୁନ୍ଦର ଫ୍ଲେଭର୍ ନେଇକି ଗୋଟେ ମଟନ୍ ତରକାରୀ ହେଇଯାଇଛି ଆଉ ଚିକେନ୍ ପୋଡ଼ା ହେଇଯାଇଛି। ଆମ ଘରେ ସମସ୍ତେ ମଟନ୍ ଖାଆନ୍ତିନି, ସେଥିପାଇଁ ଯେଉଁମାନେ ଚିକେନ୍ ଖାଆନ୍ତି ସେମାନଙ୍କ ପାଇଁ ଚିକେନ୍, ଯେଉଁମାନେ ମଟନ୍ ଖାଆନ୍ତି ସେମାନଙ୍କ ପାଇଁ ମଟନ୍। ସବୁଠୁ ଶେଷରେ ଆସିଲା ଆମର ରଜପାନ, ଯାହାଦ୍ୱାରା ରଜ ହେଲା ଅସମ୍ପୂର୍ଣ୍ଣ। ଏବେ ମୁଁ ରଜପାନ ଆପଣଙ୍କୁ ଦେଖାଉଛି। ଆମର ରଜପାନ ଆସିଯାଇଛି। ଏବେ ସନ୍ଧ୍ୟା 6ଟା ବାଜିଯାଇଛି। ରଜପାନ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରଜପାନରେ କ'ଣ କ'ଣ ସବୁ ମସଲା ଆସିଛି। ଦେଖନ୍ତୁ ଆମର ରଜପାନ। ଏବେ ମୁଁ ରଜପାନ ଖାଇକି ରଜକୁ ମୌଜ କରିବା ପାଇଁ ବାହାରିଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପାନ ଖାଇବି। ୱାଓ, ପାଟିରେ ଜାଗା ହେଉନି ରଜପାନ। ସୋ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଥିଲା ଆମର ରଜ ପର୍ବ, ରଜର ସଜବାଜ, ରଜର ଖାନାପିନା। ଆପଣମାନେ କେମିତି ରଜ ପର୍ବ ପାଳନ କଲେ, ପ୍ଲିଜ୍ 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 ଜଣାନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଲାଇକ୍ଟା କରିବାକୁ ତ ଜମାରୁ ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଏବେ ବର୍ଷା ପବନ ପଳେଇ ଆସିଲାଣି, ଭିଡ଼ିଓକୁ ଏଇଠି ରଖିବା।
ସୋ ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।